ପୋଲ ଉପରେ କାନ୍ଦି କାନ୍ଦି ଗଡ଼ି ଯାଉଛି ମା, ଆଉ ମୋ ଝିଅ କାହିଁ, ମୋ ଝିଅ କାହିଁ ବୋଲି ଚିତ୍କାର କରୁଛି। ଧୈର୍ଯ୍ୟ ଧରି ନିଜକୁ ସମ୍ଭାଳି ପାରୁନି ଆଜି। ସେ ପରା ମା କେମିତି ବା ସହିପାରିବ ନିଜ ଝିଅର ମଲା ଖବର ଶୁଣି? ଯାହାକୁ ସେ କୋଳେଇ କାଖେଇ ଅତି ଅଲିଅଳିରେ ବଢ଼େଇଥିଲା, ସେ ଝିଅ ଆଜି ତାକୁ ସବୁଦିନ ପାଇଁ ପର କରି ଛାଡ଼ି ଚାଲିଯାଇଛି। ଆଉ ସେ ଜାଣିଛି ତା ଗେଲି ଝିଅ ଆଉ ତା ପାଖକୁ କେବେ ସେ ଅଫେରା ରାଜ୍ୟରୁ ଫେରିବନି କି ମା ମା ବୋଲି ଆଉ କେବେ ଡାକିବନି। ଯିବା ପୂର୍ବରୁ ଟିକିଏ ହେଲେ ବି ଭାବିଲାନି ଏ ମାଆର ମମତା କଥା। ହଁ ଆଜ୍ଞା, ଏମିତି କୋହଭରା କାନ୍ଦରେ ନିଜ ଝିଅକୁ ରାସ୍ତା ଉପରେ ଚିଲେଇ ଚିଲେଇ ଡାକୁଛି ମା। ହେଲେ ଯେତେ ଡାକିଲେ ବି ତା ଝିଅ ଆଉ ଆସିବନି ବୋଲି ନିଜ ମନକୁ ବୁଝେଇ ପାରୁନି। ହଁ ଦର୍ଶକ ବନ୍ଧୁ, ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର ଚାଉଁରପୁରଠାରେ। ସବୁଦିନ ଭଳି ଆଜି ବି ଘରୁ ସାଇକେଲ ଧରି ସ୍କୁଲକୁ ବାହାରି ପଡ଼ିଥିଲା ନବମ ଶ୍ରେଣୀର ଛାତ୍ରୀ କାଜଲ ସାହୁ। ହେଲେ ସେ ଆଜି ଆଉ ପାଠ ପଢ଼ିବାକୁ ଯିବନି ବୋଲି ମନେ ମନେ ସ୍ଥିର କରି ଆଉ ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲା। ସେଥିପାଇଁ ତ ବାପା କି ମା ଯେତେ ମନା କଲେ ମଧ୍ୟ ଶୁଣିନଥିଲା କାଜଲ। ଶନିବାର ସକାଳିଆ ସ୍କୁଲ ହେଇଥିବାରୁ ଭୋର 6ଟାରେ ଘରୁ ବାହାରି ପଡ଼ିଥିଲା କାଜଲ। ବର୍ଷା ଦିନ ଯୋଗୁଁ ବାପା 300 ଟଙ୍କା ରେନିକୋଟ୍ ପାଇଁ ଯାଚିଥିଲେ ବି ମନା କରିଦେଇଥିଲା ଝିଅ। ଆଉ ମା ଯେତେ ଖାଇବାକୁ କହିଥିଲେ ମଧ୍ୟ କାଜଲ ନ ଶୁଣି ପାଖ ଦୋକାନରୁ ବିସ୍କୁଟ ଖାଇ ବାହାରି ଆସିଥିଲା। ଆଉ ବାଟରେ ସାଇକେଲକୁ ରଖି ସିଧା ଆସି ମହାନଦୀର ଦ୍ୱିତୀୟ ସେତୁ ଉପରୁ ବ୍ରିଜ୍ ତଳକୁ ଡେଇଁ ପଡ଼ିଥିଲା। ଆଖପାଖ ଲୋକ ଚିତ୍କାର କରି ଝିଅ ରହ ରହ ବୋଲି ଯେତେ ଅଟକାଇଥିଲେ ବି କାଜଲ ଶୁଣିନଥିଲା। ସାଇକେଲ ପାଖରେ ଝିଅର ବ୍ୟାଗକୁ ଦେଖି ଲୋକମାନେ ନାଁ ଜାଣିବା ସହିତ ଘର ଲୋକଙ୍କୁ ଜଣାଇ ପୋଲିସକୁ ଡାକିଥିଲେ। ହେଲେ କାହିଁକି ଓ କ'ଣ ପାଇଁ ନବମ ଶ୍ରେଣୀ ଛାତ୍ରୀ ଏମିତି ନିଷ୍ପତ୍ତି ନେଲେ, ତା'ର ସୂଚନା ଏବେ ଯାଏଁ ମିଳିପାରିନି। ଏନେଇ ଅଗ୍ନିଶମ ବାହିନୀ ନଦୀ ଭିତରେ ପେଟ୍ରୋଲିଂ ଜାରି ରଖିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସମ୍ବଲପୁର ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.